କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଡ଼ ଧରଣର ବ୍ରାଉନ୍ ସୁଗାର ବେପାରୀ। 2.5 କୋଟିର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ 3 ଜଣ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। 2 କେଜି 402 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ଜଳେଶ୍ୱରରେ ଡିଲ୍ ହେଉଥିବା ବେଳେ ଏସ୍ଟିଏଫ୍ ଧରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 38 କେଜି ବ୍ରାଉନ୍ ସୁଗାର ଜବତ କରିଛି। 84 କ୍ୱିଣ୍ଟାଲ 28 କେଜି ଗଞ୍ଜେଇ ସହିତ 100 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଗୋଟେ ବଡ ଧରଣର ଏସଟିଏଫ କୁ ସଫଳତା ମିଳିଛି। 2 କେଜି 402 ଗ୍ରାମର ବ୍ରାଉନ ସୁଗାର ଡିଲ୍ ବେଳେ ଧରିଛନ୍ତି ଏସଟିଏଫ। ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ଜଳେଶ୍ୱରର 2 ଜଣ, କଟକର ଜଣକୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ କ୍ରାଇମବ୍ରାଞ୍ଚ ଏସଟିଏଫ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ପାଇ, ଡିଲ୍ ହଉଥିବା ଖବର ପାଇ ଜଳେଶ୍ୱର ମାର୍କେଟରୁ ଏମାନଙ୍କୁ 3 ଜଣଙ୍କୁ ଗିରଫ କରିଛି। ଆଉ ଯେଉଁଭଳି ଭାବରେ ଜବତ 2 କେଜି 402 ଗ୍ରାମ ବ୍ରାଉନ ସୁଗର ମୂଲ୍ୟ ପାଖାପାଖି 2.5 କୋଟି ଟଙ୍କାର ହବ। ଦେଖନ୍ତୁ, 2020ରୁ ଏପର୍ଯ୍ୟନ୍ତ ପ୍ରାୟ 38 କେଜି ବ୍ରାଉନ ସୁଗର ଏସଟିଏଫ ଦ୍ୱାରା ଜବତ ହୋଇଛି। ନିଶ୍ଚିତ ଭାବରେ ଏହା ଗୋଟେ ବଡ ଧରଣର ସଫଳତା କହିବା, ବଡ ଧରଣର ଧରପକଡ଼। ଆଉ ବ୍ରାଉନ ସୁଗର ଯେଭଳି ଭାବରେ ଆପଣ ଜାଣିଛନ୍ତି କି ବାଂଲାଦେଶ, ପଶ୍ଚିମବଙ୍ଗ ଦେଇ ଜଳେଶ୍ୱର ଦେଇକି ଓଡ଼ିଶାକୁ ଆସୁଛି। ଜଳେଶ୍ୱରଟା ତାର ରହିଛି ଯେଉଁଭଳି ଭାବରେ ପଏଣ୍ଟ ରହିଛି, ଟ୍ରାନଜିଟ୍ ପଏଣ୍ଟ ରହିଛି, ସେଇ ବାଟ ଦେଇକି ଆସୁଛି। ତେଣୁ ନିଶ୍ଚିତ ଭାବରେ ଏସଟିଏଫ ର ଜୋରଦାର ଧରପଗଡ଼ ରହିଛି ବ୍ରାଉନ ସୁଗର ବିରୁଦ୍ଧରେ। ସେଭଳି ଭାବରେ ଏପର୍ଯ୍ୟନ୍ତ 84 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରିଛି। ତେଣୁ ଯୋଉ ଧଳା ଜହର ବ୍ରାଉନ ସୁଗରକୁ ଜବତ କରିବାରେ ଏସଟିଏଫ ର ଗୋଟେ ବଡ ଧରଣର ସଫଳତା କହିପାରିବା ପ୍ରବୀଣ।
ହେମନ୍ତ, କୁହାଯାଉଛି ଏସ୍ଟିଏଫ୍ ପକ୍ଷରୁ ଏନେଇ ଖୁବ୍ ଶୀଘ୍ର ଏକ ପ୍ରେସମିଟ୍ ବି କରାଯାଇପାରେ।
ତ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ, ଏସଟିଏଫ ଯୋଗାଯୋଗ ରହିଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ସେଥିରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କିଛି ସମୟ ପରେ ବାଲେଶ୍ୱର କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ କରାଯିବ। ଆଉ ସେମାନଙ୍କ ଠାରୁ 2ଟି ବାଇକ୍ ଆଉ କିଛି ଟଙ୍କା ମଧ୍ୟ ଜବତ କରାଯାଇଥିବା ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ସଫଳତା ଏସଟିଏଫ ପକ୍ଷରୁ।
ସାର୍, ବର୍ତ୍ତମାନ ହେମନ୍ତ, ବାଲେଶ୍ୱରରେ ଖାସ କରିକି ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ବେପାର, ଗଞ୍ଜେଇ ଚାଲାଣର ରାକେଟ ସାମ୍ନାକୁ ଆସୁଛି। ଇଏ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାଜନକ ସ୍ଥିତି ନୁହେଁ କି?
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରାଉନ ସୁଗରର ଅନ୍ତରାଜ୍ୟ ଓ ଆନ୍ତରାଷ୍ଟ୍ରୀୟ ଇଏ ବେପାର ଏଠି ଗୋଟେ ବଡ ସିଣ୍ଡିକେଟ କାମ କରୁଛି। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇକି ଜଳେଶ୍ୱର ଯୋଉ ସୀମା ରହିଛି, ଜଳେଶ୍ୱରରେ ପ୍ରବେଶ କରୁଛନ୍ତି ବେପାରୀ। ସେଠାରୁ ସେମାନେ ଅନ୍ୟ ଲୋକଙ୍କୁ କରୁଛନ୍ତି। ଯେଉଁଭଳି ଭାବରେ ଖୋର୍ଦ୍ଧା ଗୋଟେ ହବ୍ କଥା କୁହନ୍ତୁ, ଯୋଉ ଗୋଟେ ଦେଇକିରି କଟକ ଭୁବନେଶ୍ୱରକୁ ଆସୁଛି ଆଉ ପୁରା ରାଜ୍ୟର ସବୁଆଡକୁ ଏ ବ୍ରାଉନ ସୁଗର କାରବାର ଚାଲିଛି। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ସିଣ୍ଡିକେଟ, ତାକୁ ରୋକିବା ପାଇଁ ଏସଟିଏଫ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ବ୍ୟାପକ ଧରପଗଡ଼ ମଧ୍ୟ ହେଉଛି, ବେପାରୀଙ୍କୁ ଗିରଫ କରାଯାଉଛି। କିନ୍ତୁ ଲଗାତାର ଆମେ ଦେଖୁଛୁ ପ୍ରାୟ ନିୟମିତ ଭାବରେ ଏ ବ୍ରାଉନ ସୁଗର କାରବାର ଚାଲିଛି, ବ୍ରାଉନ ସୁଗର ନେଇ ଧରପଗଡ଼ ମଧ୍ୟ ଚାଲିଛି, ବେପାରୀ ଗିରଫ, ତଥାପି ଏଇ ବ୍ରାଉନ ସୁଗର ରୋକିବାର ନା ନାହିଁ।
ବିଲକୁଲ ହେମନ୍ତ, ଏସଟିଏଫ ର ଗୋଟେ ବଡ଼ ଧରଣର ସଫଳତା ବୋଲି କୁହାଯାଇପାରେ। 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ୍ ଏବଂ ଅନେକ ଏହି ଘଟଣାକ୍ରମରେ ଆହୁରି ମଧ୍ୟ ଗିରଫ ହେବାର ସମ୍ଭାବନା ରହୁଛି। ଏବଂ ଏ ପ୍ରଥମ ସଫଳତା ନୁହେଁ, ପୂର୍ବରୁ ମଧ୍ୟ ଅନେକ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଛି ଏସଟିଏଫ୍ ଏବଂ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ।